ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ମୁଁ ଏବେ ଅଛି ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍। ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ ବର୍ଲିନର ଆଉ ଜର୍ମାନୀର ଗୋଟେ ବାରକ୍ ଆର୍କିଟେକ୍ଚରର ବହୁତ ବଡ଼ ଏକ୍ଜାମ୍ପଲ୍। ଆଉ ଏ ପ୍ୟାଲେସ୍ ଆସନ୍ତୁ ମିଶିକି ବୁଲିବା। ହାଲାକି ମଣ୍ଡେକୁ ପ୍ୟାଲେସ୍ ବନ୍ଦ ଥାଏ, ଏଇଟା ମୁଁ ଜାଣିନଥିଲି। ବଟ୍ ପ୍ୟାଲେସ୍ ଭିତରକୁ ଯିବା ପାଇଁ ଆଲାଉଡ଼ ନାହିଁ, ବଟ୍ ବାକି ଜାଗା ଆମେ ବୁଲିକି ଦେଖିପାରିବା, ଲାଇକ୍ ଗାର୍ଡ଼େନ୍ ଅର୍ ବାହାରୁ ପ୍ୟାଲେସ୍ ଦେଖିପାରିବା। ତ ଚାଲନ୍ତୁ ମିଶିକି ବୁଲିବା ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍। ଇଏ ଯେଉଁ ପ୍ୟାଲେସ୍, ଏଇଟା ଫ୍ରେଡରିକ୍ ଥ୍ରୀ, ମାନେ ଫ୍ରେଡରିକ୍ ୱିଲିୟମ୍ ତାଙ୍କ ପୁଅ, ତ ଫ୍ରେଡରିକ୍ ଥ୍ରୀଙ୍କ ୱାଇଫ୍ ଯିଏ ଥିଲେ ସୋଫି ସାର୍ଲଟ୍, ସେ ବନେଇଥିଲେ। ଆଉ ଏଇଟା Second World War, like 1945 around, 43 to 45 around, ଏ ଟାଇମ୍ରେ ପୁରା ଡେଷ୍ଟ୍ରୟ ହେଇଯାଇଥିଲା। ଆଉ ଏଇଟାକୁ ପୁଣି ଡିକମିସନ୍ ବି କରାଯାଇଥିଲା। ତାପରେ ଏଇଟା ଆଉ ଥରେ ବନାଯାଇଛି ଆଉ ଯେମିତି ଦେଖାଯାଉଥିଲା ପୂର୍ବରୁ ସେମିତି ହିଁ ବନେଇଛନ୍ତି। ଆପଣମାନେ ମୋ ପଛରେ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ତାଙ୍କ ମାନେ ନାଁ ହେଉଛି ଫ୍ରେଡରିକ୍ ୱିଲିୟମ୍। ସେ ହେଉଛନ୍ତି ଯିଏ ବ୍ରାଣ୍ଡେନବର୍ଗର କିଙ୍ଗ, ବ୍ରାଣ୍ଡେନବର୍ଗ କିଙ୍ଗ ବୋଲି ନିଜକୁ ଘୋଷଣା କରିଥିଲେ। ତାପରେ ଫ୍ରେଡରିକ୍ ୱିଲିୟମ୍, ଫ୍ରେଡରିକ୍ ଟୁ, ଫ୍ରେଡରିକ୍ ଥ୍ରୀ, ଏମିତି ତାଙ୍କର ପର ପିଢ଼ି ଆସିଥିଲା, ଯେଉଁମାନେ ରୁଲ୍ କରିଥିଲେ ବ୍ରାଣ୍ଡେନବର୍ଗ ଷ୍ଟେଟ୍କୁ।
ଆକ୍ଚୁଆଲି ଫଲକରେ ସେଇଟା ହିଁ ଲେଖା ହେଇଛି କି ଫ୍ରେଡରିକ୍ ୱିଲିୟମଙ୍କ ପାଇଁ ତାଙ୍କ ପୁଅ ଏଇଟା ବନେଇଥିଲେ। ଆଉ ଆପଣ ଦେଖିବେ ସେଇ ଯୋଉ ଫ୍ରେଡରିକ୍ ଗୋଟେ ଘୋଡ଼ା ଉପରେ ବସିଛନ୍ତି, ତାଙ୍କ ଚାରିପଟେ ଚାରିଟା ଷ୍ଟାଚ୍ୟୁ ଅଛି। ସେ ଚାରିଟା ଷ୍ଟାଚ୍ୟୁକୁ ସେମାନେ ଏଠି ଦର୍ଶେଇଛନ୍ତି କି ସ୍ୱିଡେନ, ପୋଲାଣ୍ଡ, ଫ୍ରାନ୍ସ ଆଉ ଓଟୋମେନ୍ ଏମ୍ପାୟାର।
ଏଇଟା ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ ଯେଉଁଟା ତାର ନକ୍ସା ଦେଖିପାରୁଥିବେ। ଏଇଟା ଅଲ୍ଟ ସ୍କଲାର୍ସ ମିନ୍ସ ପୁରୁଣା ଚର୍ଚ୍ଚ। ସେମ୍ ଜିନିଷ ଏଠି ଲେଖା ହେଇଛି, A Nehring and J F Osiander from 1695 to 1713ରେ ଏଇଟା ବନେଇଥିଲେ। ଆଉ ଏଇଟା first Prussian royal couple Frederick One and Sophie Charlotte, ତାଙ୍କ ମାନେ ତାଙ୍କ ନିର୍ଦ୍ଦେଶରେ ବନାଇଥିଲା ବା ତାଙ୍କ ପାଇଁ ବନାଇଥିଲା। ତ ଏଇଟା ଆପଣ କହିପାରିବେ ପ୍ରସିଆନ୍ ଯେଉଁ ଲେଖା, ଏଇଟା ରଷିଆ ସହିତ କୌଣସି ମିଶାଇବେନି। ଏଇଟା ପ୍ରସିଆ ଜର୍ମାନୀ ସହିତ ଅଧିକ ରିଲେଟେଡ଼୍। ଏଇଟା ଜର୍ମାନୀ ଗୋଟେ ଷ୍ଟେଟ୍ ଥିଲା ପୂର୍ବରୁ, ରଷିଆ ସହିତ କିଛି ରିଲେସନ୍ ନାହିଁ। ଲୋକମାନେ ମୋଷ୍ଟଲି ଏଇଟା ରଷିଆ ସହିତ ମିକ୍ସ କରିଦିଅନ୍ତି। ଏଇଟା ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ର ଗାର୍ଡ଼େନ୍। ଏବେ ତ ମ୍ୟୁଜିୟମ୍ ସପ୍ ଏଇଟା ଯେଉଁଟା ବନ୍ଦ ଅଛି, ବଟ୍ ବାକି ସବୁ ବାହାରୁ ବାହାରୁ ଆପଣ ଦେଖିପାରିବେ ସବୁ ଖୋଲା ଅଛି, ବଟ୍ ଭିତରୁ ବନ୍ଦ ଅଛି। ଆମର ପ୍ୟାଲେସ୍ ପାଖରେ ସବୁ ବନ୍ଦ ଅଛି।
ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ ଏଣ୍ଡ ଅଫ୍ 17 ସେଞ୍ଚୁରୀରେ ବନାଯାଇଥିଲା। ଆଉ ୟାର ଇଣ୍ଟରନାଲ ଯେଉଁ ଡେକୋରେସନ୍, ସେଇଟା ବାରକ୍ ଆଉ ରୋକୋକୋ ଷ୍ଟାଇଲରେ ହିଁ ହେଇଛି। ଏଇ ପ୍ୟାଲେସ୍ର ଯେବେ ମୁଁ ଏବେ ଆଗକୁ ଆଗକୁ ଯାଉଛି, ଜଷ୍ଟ ବ୍ୟାକ୍ ସାଇଡ଼କୁ ଏଣ୍ଟ୍ରି କରୁଛି, ସେ ବ୍ୟାକ୍ ସାଇଡ଼ରେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ଗାର୍ଡେନ୍ ଗୋଟେ। ଗାର୍ଡେନ୍ ଭିତରେ ବହୁତ ଟାଇପ୍ର ଫୁଲ ଗଛ, ଗୋଟେ ଛୋଟ ଲେକ୍, ଛୋଟ ତ ନୁହେଁ, କାଫି ବଡ଼ ଲେକ୍, ଆଉ ତା ଚାରିପଟେ ରନିଂ ପାଇଁ ଜାଗା ଆଉ ବସିବା ପାଇଁ ଜାଗା। ବହୁତ ହି ସୁନ୍ଦର ଅଛି ଗାର୍ଡେନ୍, ଯୋଉଟା ଆଗକୁ ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ଦେଖେଇବି।
ତ ଆଜି ବହୁତ ହିଁ ज़्यादा ଖରା, ମାନେ ପୁରା ହାଲତ ଖରାପ ଖରା। ଏ ଗାର୍ଡ଼େନରେ କିଛି ଏମିତି କିଛି ନାହିଁ, ବହୁତ ସାରା ଟ୍ରିଜ୍ ଅଛି ଆଉ ଛୋଟ ଛୋଟ ଷ୍ଟାଚ୍ୟୁଜ୍ ବଗେରା ଅଛି, ଯେମିତି ଫ୍ରେଡରିକ୍ ଥ୍ରୀ, ଫ୍ରେଡରିସ୍ ନାହିଁ, ଫ୍ରେଡରିକ୍ ଥ୍ରୀ, ତାଙ୍କର, ତାଙ୍କ ସ୍ତ୍ରୀଙ୍କର ଏମିତି ସବୁ ଗୋଟେ ଗୋଟେ ଷ୍ଟାଚ୍ୟୁ ଅଛି ଆଉ ବହୁତ ସାରା ଗଛପତ୍ର ଖାଲି।
ୟା ପର ବ୍ଲଗ୍ରେ ଆପଣ ଦେଖିପାରିବେ ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ର ଗାର୍ଡ଼େନ୍ ଆଉ ତା ଭିତରେ କ'ଣ କ'ଣ ଅଛି ସେଇଟା ଦେଖେଇବି ଆପଣଙ୍କୁ। ତ ଏବେ ଏଇ ବ୍ଲଗ୍ଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।
ପ୍ରପରଲି କଟା ହେଇଛି। ଖାଲି ଆଖିରେ ଯେଉଁଟା ଦେଖାଯାଉଛି ସେଇଟା ତ କ୍ୟାମେରାରେ କେବେ ମୁଁ ରେକର୍ଡ଼ିଂ କରିପାରିବିନି। ବହୁତ ଥକିଗଲି। ଇଏ ଗ୍ରୀନ୍ ଲସ୍ ସିନେରୀ ଭିତରେ 10-15 ମିନିଟ୍ ଶୋଇଯିବି।